ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିରାଶ। ମୟୂରଭଞ୍ଜ ଲୋକସଭା ଆସନ ସମେତ ଜିଲ୍ଲାର 9ଟି ଯାକ ବିଧାନସଭା ଆସନର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେପି, ହେଲେ ଟୁଡୁଙ୍କୁ ଟିକେଟ୍ ମିଳିନାହିଁ। ନବଚରଣ ମାଝୀଙ୍କୁ ମୟୂରଭଞ୍ଜ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ କରିଥିଲା। ଏ ଭିତରେ ଜିଲ୍ଲାର ସମସ୍ତ 9ଟି ବିଧାନସଭା ଆସନ ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ମୋରଡ଼ା, କରଞ୍ଜିଆ ଓ ବଡ଼ସାହି ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ହେଲେ ଟୁଡୁଙ୍କୁ କୌଣସି ଆସନ ପାଇଁ ଟିକେଟ୍ ମିଳିନାହିଁ। ସେହିଭଳି ସାରସକଣା ବିଧାୟକ ଡକ୍ଟର ବୁଡାନ ମୁର୍ମୁଙ୍କୁ ମଧ୍ୟ ଟିକେଟ୍ କଟିଛି। ସାରସକଣାରେ ବୁଢାନଙ୍କ ସ୍ଥାନରେ ପୂର୍ବତନ ବିଜେଡି ବିଧାୟକ ଭାଦବ ହାଁସଦାଙ୍କୁ ମିଳିଛି ଟିକେଟ୍। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଭାଦବ। ସେହିଭଳି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସ୍ଥାନରେ ନୂଆ ମୁହଁ ଜଲେନ ବାର୍ଦ୍ଦାଙ୍କୁ ଦଳ ପ୍ରାର୍ଥୀ କରିଛି। ସୁଦାମ ମାରାଣ୍ଡିଙ୍କ ଗଡ଼ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ମହିଳା କାର୍ଡ ଖେଳିଛି ବିଜେପି। ସେଭଳି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ସଞ୍ଜଳି ମୁର୍ମୁ ପ୍ରାର୍ଥୀ ହୋଇଛନ୍ତି। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପୁରୁଣା ପ୍ରାର୍ଥୀ ପଦ୍ମଚରଣ ହାଇବୁରୁଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। 2019 ନିର୍ବାଚନରେ ପଦ୍ମଚରଣ ହାଇବୁରୁ ପ୍ରାର୍ଥୀ ହୋଇ 36.43% ହାରରେ 51,301 ଖଣ୍ଡ ଭୋଟ ପାଇଥିଲେ। ବିଜେଡିର ବାସନ୍ତୀ ହେମ୍ବ୍ରମଙ୍କଠାରୁ 8763 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ପଦ୍ମଲୋଚନ ହାଇବୁରୁ।